ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ଲୁଟ୍। ମେଡିସିନ ରିପ୍ରେଜେଣ୍ଟେଟିଭଙ୍କଠାରୁ ଲୁଟି ନେଲେ ନଗଦ ଟଙ୍କା ଓ ମୋବାଇଲ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ଦିନ ଦ୍ୱିପ୍ରହରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ହଇଚଇ। ଯାହାପରେ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ରୂପସା ଥାନା ଅଞ୍ଚଳର ଗୌରାଙ୍ଗ ମହାପାତ୍ର ମେଡିସିନ ରିପ୍ରେଜେଣ୍ଟେଟିଭ ଭାବରେ କାର୍ଯ୍ୟ କରୁଛନ୍ତି। ଗତକାଲି ଅପରାହ୍ନରେ ଭୋଗରାଇ ଓ ଜଳେଶ୍ୱରରୁ ବିଭିନ୍ନ ଔଷଧ ଦୋକାନରୁ ଟଙ୍କା କଲେକ୍ସନ କରି ରୂପସା ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ଆପାଚି ବାଇକ୍ରେ ଗୌରାଙ୍ଗ ପିଛା କରି କୁଣ୍ଡପୁର ନିକଟରେ ତାଙ୍କୁ ଅଟକାଇଥିଲେ ଆଉ ଛଡ଼ାଇ ନେଇଥିଲେ ଗାଡ଼ି ଚାବି। ଯାହାପରେ ଉକ୍ତ ବ୍ୟକ୍ତିଙ୍କଠାରୁ 70,050 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଗୌରାଙ୍ଗ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ମୁଁ ବାଲେଶ୍ୱର ମହାମାୟା ଫାର୍ମାସ୍ୟୁଟିକାଲରେ କାମ କରେ। ମୁଁ ତାଙ୍କର କଲେକ୍ସନ୍ କରେ। ଚନ୍ଦନେଶ୍ୱର ଲାଇନ୍, ଆଜି ମଙ୍ଗଳବାର ଲାଇନ୍ ଥିଲା, ଚନ୍ଦନେଶ୍ୱର ଲାଇନ୍ କଲେକ୍ସନ୍ କରିକି ଫେରିବି। ମୁଁ ସକାଳ 7:30 ବାହାରିକି ଯାଇଛି, କଲେକ୍ସନ୍ କରିସାରିଛି 1:30 ଖଣ୍ଡେ ଟାଇମ୍ରେ ମୋର କଲେକ୍ସନ୍ ଟୋଟାଲ୍ ସରିଗଲା। ତାପରେ ଥାନା ଛକରେ ମୁଁ ଟୋଟାଲ୍ ଲାଷ୍ଟ କଲେକ୍ସନ୍ କରିକି ମୁଁ ଫେରୁଛୁ। ଆଉ ଫେରିବା ପରେ ବରୁଣଗଡ଼ିଆ ପାଖର ସେତେବେଳକୁ ସମୟ ହେଇଥାଏ 2:10ରୁ 2:20 ଭିତରେ ହେବ। ଏଇ ସମୟରେ କି ମୁଁ ଚାଲିଛି, ମୋଟରସାଇକେଲ ଚାଲିଛି, ବାଇକ୍ରେ ଚାଲିଛି, ପଛପଟରୁ ଗୋଟେ ମୋଟରସାଇକେଲରେ ଦୁଇଟା ଲୋକ ଆସିଲେ। ଆସିକି ଏକଦମ ପୁରା ମୋ କଡ଼କୁ ଭିଡ଼େଇ ଦେଲେ। ମୋ କଡ଼କୁ ଭିଡ଼େଇ ଦେଇକି ଏକଦମ ଚାବିକାଠିଟା ଛାମ୍ପୁଥିଲେ, କିନ୍ତୁ ଚାବିକାଠିଟା ବାହାରି ନଥିଲା। ଯେ ଚାବିକାଠିଟା ବାହାରି ନଥିଲା, ମୁଁ କଡ଼କୁ ଆଉ ଯିବନି। ଆଉ ଯିବା ଫଳରେ ଗାଡ଼ିଟା ହଲିଗଲା। ଯେ ଆଉ ଯିବନି, ତାପରେ ସେମାନେ ସାଙ୍ଗେ ସାଙ୍ଗେ ଘେରି ପକେଇଲେ। ଘେରି ପକେଇ ଜଣେ ଯେଉଁ ଓହ୍ଲେଇ ପଡ଼ିକି, ଜଣେ ପଛ ଲୋକଟା ଓହ୍ଲେଇ ପଡ଼ିକି ସାଙ୍ଗେ ସାଙ୍ଗେ ସେ ଚାବିକାଠିଟା ଫଟି କାଢ଼ିକି ଧରିନେଲା। ଇଏ ଧରିନେଲା, ତାପରେ ସେ ତାର ଦୁନିଆ ଇଆଡ଼ୁ ସିଆଡ଼ୁ ସବୁ ଦୁନିଆର ଭାଷା କହିକି ତାର ଗାଳି ଦେଉଥାଏ, ପାଟି ମାଟି କରୁଥାଏ, ଦେଖି କହୁଥାଏ ସବୁ ଯାତ୍ରା ଚଲେଇଛି, ଇଏ କରୁଛୁ, ସବୁ କଲେକ୍ସନ୍ କରୁଛୁ, ଇଏ କରୁଛୁ, ପଇସା କାର୍ଡ଼ କେତେ ପଇସା କାଟିଛି। ସାଙ୍ଗେ ସାଙ୍ଗେ ସେ ଗଲା ଡିକିଟାରୁ ଟେକି ଦେଇକି ଜରିଟା କାଢ଼ିନେଲା। ସେ ମୁଁ ଜରି ରଖିଥାଏ, ମନେ ରିସିପ୍ଟ ଥାଏ ସେମିତିର।
ତେବେ ଜାତୀୟ ରାଜପଥରେ ପ୍ରତିଦିନ ବଢ଼ିବାରେ ଲାଗିଛି ଲୁଟ୍ ଓ ରାହାଜାନି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଥାନା ଅଞ୍ଚଳରେ ରାତ୍ରିକାଳୀନ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ଲୁଟେରା ଗ୍ୟାଙ୍ଗ ଏବେ ପୋଲିସକୁ ଚକମା ଦେବା ପାଇଁ ରାତି ଛାଡ଼ି ଦିନରେ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି। ଏଥିରେ ରାସ୍ତାରେ ଯାଉଥିବା ପଥଚାରୀ ଦୈନନ୍ଦିନ ଲୁଟ୍ର ଶିକାର ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଦେଖିବାକୁ ମିଳୁଛି ଭୟର ବାତାବରଣ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।